ଆପଣ ଦେଖୁଛନ୍ତି ମୋ ଢେଙ୍କାନାଳ ସ୍ୱତନ୍ତ୍ର କାର୍ଯ୍ୟକ୍ରମ ମହାଲକ୍ଷ୍ମୀ ନମୋସ୍ତୁତେ। ଏହି ପରିପ୍ରେକ୍ଷୀରେ ଆମେ ଆସିକି ପହଞ୍ଚୁ ଢେଙ୍କାନାଳର ଆଉ ଏକ ପୂଜା ପ୍ରତିଷ୍ଠାନ, ଯାହାକି ରହିଛି ଖମାର ସାହିରେ, ଖମାର ସାହିର ଲକ୍ଷ୍ମୀ ପୂଜା ପ୍ରତିଷ୍ଠାନ। ଦେଖିପାରୁଥିବେ ସିଧାସଳଖ ମୋ ସହିତ ଅଛନ୍ତି ଆମର ଓଡ଼ିଶା ସରକାରଙ୍କର ମନ୍ତ୍ରୀ, ସେ ଏଇନା ପ୍ରଭୁ ମାଆଙ୍କର ଆଳତୀ ନେଉଛନ୍ତି। ଏଠି ଅଛନ୍ତି ସଭାପତି ଅଛନ୍ତି, ସମ୍ପାଦକ ଅଛନ୍ତି, ତାଙ୍କ କର୍ମକର୍ତ୍ତାମାନେ ଅଛନ୍ତି। ଆମେ ତାଙ୍କୁ ଏବେ ଏଇ ଯେଉଁ କାର୍ଯ୍ୟକ୍ରମରେ ତାଙ୍କୁ ସାମିଲ କରିବା। ସମସ୍ତ ମନ୍ତ୍ରୀ ସାମିଲ ହୋଇଛନ୍ତି। ମୋ ଢେଙ୍କାନାଳ ଚ୍ୟାନେଲକୁ ସ୍ୱାଗତ କରି ଖମାର ସାହି ପୂଜା ମଣ୍ଡପ ବୁଲେ, ଯେଉଁଠିକି ମାଆଙ୍କର ରହିଛି ଚାନ୍ଦି ମୁକୁଟ, ସୁନା ଅଳଙ୍କାର ଲାଗିଛି, କ'ଣ କହିବେ?
ମୁଁ ଆସି କୁମାର ସାହିର ଏଇ ମଣ୍ଡପ ଦେଖି ଅତ୍ୟନ୍ତ ଆନନ୍ଦ, ବହୁତ ଭଲରେ ଏଇ କାର୍ଯ୍ୟକ୍ରମ ହେଇଛି ଏବଂ ଲୋକଙ୍କ ଭିତରେ ବହୁତ ଉତ୍ସାହ ଅଛି। ଆଉ ମୁଁ ଆଶା କରିବି ଏଇ ଯେଉଁ ଏଇ ଅନୁଷ୍ଠାନର ଯେଉଁମାନେ କର୍ମକର୍ତ୍ତା ଅଛନ୍ତି ସମସ୍ତଙ୍କର ମଙ୍ଗଳ ହେଉ, ଏ ଅଞ୍ଚଳ ମଙ୍ଗଳ ହେଉ, ଆମ ଜିଲ୍ଲାର ସମସ୍ତ ଲୋକଙ୍କର ମଙ୍ଗଳ ହେଉ, ଆପଣମାନଙ୍କର ମଙ୍ଗଳ ହେଉ, ମା ଲକ୍ଷ୍ମୀ ସମସ୍ତଙ୍କ ପାଇଁ ମଙ୍ଗଳ କରିବେ ଏଇ ଆଶା କରୁଛି ଏବଂ ଏଇ ଅନୁଷ୍ଠାନର ଉତ୍ତରୋତ୍ତର ଉନ୍ନତି କାମନା କରୁଛି।
ସେ ଯେଉଁ ରାଜ୍ୟ ସ୍ତରରେ ଲକ୍ଷ୍ମୀ ପୂଜାର ରହିଛି, ଯେଉଁ ପ୍ରସିଦ୍ଧି ଲାଭ ହୋଇଛି, ତାକୁ ସାରା ଭାରତ ସ୍ତରରେ କେମିତି ଲକ୍ଷ୍ମୀ ପୂଜାକୁ ଆଗକୁ ନିଆଯିବ, ଏ ନେଇ କ'ଣ ସାରା ରାଜ୍ୟ ସରକାରଙ୍କ?
ଶୁଣନ୍ତୁ, ଆପଣ ଜାଣିଛନ୍ତି ଆମ ଢେଙ୍କାନାଳର ଲକ୍ଷ୍ମୀ ପୂଜା ମହୋତ୍ସବ, ଗଜଲକ୍ଷ୍ମୀ ପୂଜା ସାରା ଭାରତ ପ୍ରସିଦ୍ଧି ଲାଭ କରିଛି। ଆପଣ ଦେଖିଥିବେ ଗଲା 2 ବର୍ଷ ପୂର୍ବରୁ, କୋଭିଡ଼ ପୂର୍ବରୁ ଏ କେତେ ମେଢ଼ ହେଉଥିଲା। ଆଜି ମେଢ଼ ସଂଖ୍ୟା ବହୁତ ବଢ଼ିଛି, ଆଜି ସାଜସଜ୍ଜା ବହୁତ ବଢ଼ିଛି। ଆଜି ପଲ୍ଲୀଶ୍ରୀ ମେଳା ଆମର ସରକାରୀ ସ୍ତରରେ କରିଥିଲେ ମଧ୍ୟ ପ୍ରତି ଜାଗାରେ ମଧ୍ୟ ପଲ୍ଲୀଶ୍ରୀ ମେଳା ହେଇଛି। ଲୋକଙ୍କ ଭିତରେ ଉତ୍ସାହ ଅଛି, ହଜାର ହଜାର ଲୋକ ପ୍ରତିଦିନ ଆସୁଛନ୍ତି, ଦର୍ଶନ କରୁଛନ୍ତି। ସେଇ ତ ହେଉଛି ଏହାର ବିକାଶ।
ସେ ସାର୍, ଢେଙ୍କାନାଳବାସୀଙ୍କର ଗୋଟେ ଡିମାଣ୍ଡ ରହୁଛି, ତାକୁ ଜାତୀୟ ସ୍ତରରେ ମାନ୍ୟତା ମିଳିଲେ ଆହୁରି କିଛି ନିଶ୍ଚିତ ଭାବରେ।
ଯେଉଁ ଜାତୀୟ ସ୍ତରରେ ଯେତେବେଳେ ମାନ୍ୟତା ମିଳିବ, ସବୁ ଯେଉଁଠି ଯେଉଁଠି ଉତ୍ସବ ହେଉଛି ବିଭିନ୍ନ ଜାଗାକୁ, ସେଭଳି ଯେତେବେଳେ ବ୍ୟବସ୍ଥା ହେବ ସେ ସମୟରେ ମଧ୍ୟ ଢେଙ୍କାନାଳ ନିଶ୍ଚିତ ପାଇବ।
ସାର୍ ଯାହା କହୁଥିଲେ, ନିଶ୍ଚିତ ଭାବରେ ଯେଉଁ ରାଜ୍ୟ ସରକାରଙ୍କ ପକ୍ଷରୁ ଯେଉଁ ସହଯୋଗ ରହିଛି, ପଲ୍ଲୀଶ୍ରୀ ମେଳା ହେଇଛି 2 ବର୍ଷ ପରେ, ନିଶ୍ଚିତ ଭାବରେ ଆମ ସହିତ ତାଙ୍କର ଯେଉଁ କର୍ମକର୍ତ୍ତା ରହିଛନ୍ତି ତାଙ୍କ ସହିତ ଆମେ ସିଧାସଳଖ କଥା ହେବା। ଆସନ୍ତୁ, ଆମ ସହିତ ଏବେ ସଭାପତି ଅଛନ୍ତି ଉପସ୍ଥିତ। ଆଜ୍ଞା, ମୋ ଢେଙ୍କାନାଳ ଚ୍ୟାନେଲ ସ୍ୱାଗତ କରିବି।
ମୋ ଢେଙ୍କାନାଳ ଚ୍ୟାନେଲକୁ ଆମେ ପ୍ରଥମେ ଧନ୍ୟବାଦ ଦେଉଛୁ, ଯାହାଫଳରେ ସେମାନେ ଢେଙ୍କାନାଳର ପ୍ରତି ଅଞ୍ଚଳକୁ ଏ ବାର୍ତ୍ତା ପହଞ୍ଚାଇ ପାରୁଛନ୍ତି। ମହାଲକ୍ଷ୍ମୀଙ୍କର ଯେଉଁ ମହା ଆଡ଼ମ୍ବରରେ ଢେଙ୍କାନାଳରେ ପୂଜା ହେଉଛି, ଇଏ କହିବାକୁ ଗଲେ ପ୍ରାୟ ଶତାଧିକ ବର୍ଷ ହେଲା ପୂଜା ହେଲାଣି। 1932 ମସିହାରେ ଇଏ ଆରମ୍ଭ ହୋଇଥିଲା, ଯଦିଓ ପାଞ୍ଜିଆ ସାହିରୁ, ତାପରେ ପରବର୍ତ୍ତୀ ପର୍ଯ୍ୟାୟରେ ତାକୁ ମୀନା ବଜାରରେ 42 ମସିହାରେ ହେଲା। ଏମିତି ଦେଖିବାକୁ ଗଲେ 42 ମସିହାରୁ ଇଏ 80-81 ବର୍ଷର ପୂଜା। ଚଳିତ ବର୍ଷ ଉତ୍ସାହ ଅଛି ସମସ୍ତଙ୍କ ଭିତରେ ଏବଂ ଆନନ୍ଦ ଉତ୍ସାହ ସହିତ ସମସ୍ତେ ଭଲ ଭାବରେ 2 ବର୍ଷ କୋଭିଡ଼ ପରେ ଯେମିତି ପୂଜାରେ କଟକଣା ଥିଲା, ଚଳିତ ବର୍ଷ ପୂଜାରେ କଟକଣା ନାହିଁ। ଆନନ୍ଦ ଉଲ୍ଲାସର ସହିତ ପ୍ରତ୍ୟେକ ମେଢ଼, ଆମେ କେବଳ ଖମାର ସାହି ନୁହେଁ, ପ୍ରତ୍ୟେକ ମେଢ଼ ଆନନ୍ଦ ଉଲ୍ଲାସ ସହିତ, କିଏ ସୁନା ମେଢ଼, କିଏ ଚାନ୍ଦି ମେଢ଼, କିଏ ସୁନା ମୁକୁଟ, କିଏ ଚାନ୍ଦି ମୁକୁଟ, ଏ ବିଭିନ୍ନ ପ୍ରକାର ଅଳଙ୍କାରରେ ମାଆଙ୍କୁ ଆଭୂଷଣ କରିଛନ୍ତି। ମା ଧନୁରାତ୍ରି ସେ 10 ଦିନ ଏଠି ଢେଙ୍କାନାଳରେ ପୂଜା ପାଇବେ। ତାପରେ 19 ତାରିଖ ଦିନ ତାଙ୍କର ଭସାଣି ହେବ। ଲୋକମାନଙ୍କ ଭିତରେ ସ୍ୱତଃସ୍ଫୂର୍ତ୍ତ ଭାବରେ ଆନନ୍ଦ ଅଛି। ଆମର ଏଇଠି ଗୋଟେ ପଲ୍ଲୀ ଭଳିଆ କହିଲେ ଅତ୍ୟୁକ୍ତି ହେବ ନାହିଁ ଖମାର ସାହି। ତଥାପି ଏଠି ଦେଖୁଛନ୍ତି ଯେଉଁ ସାଜସଜ୍ଜା, ଯେଉଁ ପ୍ରକାର ଲୋକ ଗହଳି, ଯେଉଁ ପ୍ରକାର ଲୋକଙ୍କର ଉତ୍ସାହ, ଆପଣ ରାତି 11ଟା ବେଳକୁ ଦେଖୁଛନ୍ତି ଯେଉଁ ପ୍ରକାର ଉତ୍ସାହ, ଏଥିରୁ ଅନୁମାନ କରୁଥିବେ ଯେ ଏ ପୂଜା କିଭଳି ଭାବରେ ଚାଲିଥିବ।
ଯାହା କହୁଥିଲେ, ନିଶ୍ଚିତ ଭାବରେ ଏ ଯେଉଁ ଆଖପାଖ ଅଞ୍ଚଳର ବହୁତ ଲୋକ ଉତ୍ସାହିତ ଅଛନ୍ତି, ସେଥିପାଇଁ ତ ରାତି 11ଟା 12ଟା ଯାଏଁ ଏଠି ଆସିକି ପୂଜା ମଣ୍ଡପରେ ମାଆଙ୍କୁ ପୂଜା ଅର୍ଚ୍ଚନା କରୁଛନ୍ତି, ମାଆଙ୍କୁ ଆରାଧନା କରୁଛନ୍ତି। ଆମ ସହିତ ଅଛନ୍ତି ସମ୍ପାଦକ, କ'ଣ କହିବେ, କେତେ ଖୁସି ଅଛନ୍ତି ଆଜି ମନ୍ତ୍ରୀ ଆସିଥିଲେ, ବୁଲିକି ଗଲେ, କେମିତି?
ଯାହା ହଉ, ଆଜି ମନ୍ତ୍ରୀଙ୍କର ବିଜି ସିଡ୍ୟୁଲ୍ ଭିତରେ ସେ ପଲ୍ଲୀଶ୍ରୀ ମେଳା ଉଦ୍ଘାଟନକୁ ଆସିଥିଲେ। ତାପରେ ବିଜି ସିଡ୍ୟୁଲ୍ ଭିତରେ ଆମର ଖମାର ସାହିକୁ ଆଜି ଆସିଲେ, ତେଣୁ ଆମେ ସମସ୍ତେ ବହୁତ ଉତ୍ସାହିତ। ତେଣୁ ସେ ତାପରେ ଆମର ଏ ବର୍ଷ ମାନେ 2 ବର୍ଷ କୋଭିଡ଼ କଟକଣା ପରେ ଏ ବର୍ଷ ଆମେ ଯେଉଁ ସମସ୍ତଙ୍କର ଉତ୍ସାହ, ମାନେ 2 ଦିନ ହେଲା ଆମର କର୍ମକର୍ତ୍ତା ଯେଉଁ ଆମର ଯୁବକ ବର୍ଗ ଅଛନ୍ତି, ରାତି 2ଟା 3ଟା 4ଟା ବେଳେ ଶୋଉଛନ୍ତି। ତେଣୁ ତାଙ୍କର ଯେଉଁ ଉତ୍ସାହ ପ୍ଲସ୍ ଏ ବର୍ଷ ସାଜସଜାରେ ସମସ୍ତେ ଏତେ ଖୁସି। ଆଉ ଏ ବର୍ଷ ଆମେ ମାଆଙ୍କ ପାଇଁ ରୂପାର ମକୁଟଠୁ ଆରମ୍ଭ କରି ରୂପା ଅଳଙ୍କାର କରିଛୁ, ତା ସହିତ କିଛି ବଦାନ୍ୟ ବ୍ୟକ୍ତି ସୁନା ବି ଦାନ କରିଛନ୍ତି। ତେଣୁ ଖମାର ସାହିରେ ଏ ବର୍ଷ ଯେଉଁ ମାନେ ସାଜସଜ୍ଜା, ସମସ୍ତଙ୍କର ପ୍ରତ୍ୟେକ ସାହି ବାସିନ୍ଦା ବହୁତ ଖୁସି ଅଛନ୍ତି। ଆଉ ଆମେ ଆଶା କରୁଛୁ ଆସନ୍ତା ବର୍ଷମାନଙ୍କରେ ପୂଜା ଆହୁରି ଆମେ ଆଡ଼ମ୍ବର ସହ କରିବୁ ଏବଂ ସମସ୍ତେ ଏହାଦ୍ୱାରା ବହୁତ ଖୁସି ଅଛନ୍ତି।
ଯାହା କହୁଛନ୍ତି ସମସ୍ତେ, ନିଶ୍ଚିତ ଭାବରେ ଆଖପାଖ ଅଞ୍ଚଳରେ ବହୁତ ଲୋକ ଖୁସି ଅଛନ୍ତି। ସମସ୍ତଙ୍କର ବିନ୍ଦୁ ବିନ୍ଦୁ ଦାନରେ ସିନ୍ଧୁ ହେଇଛି। ମାଆଙ୍କୁ ସମସ୍ତେ ଚାନ୍ଦି ମୁକୁଟଟି ଦେଇପାରିଛନ୍ତି। ଯେଉଁ ମା ତ ସବୁ ଦେଇଛନ୍ତି, ତାଙ୍କୁ ଖାଲି ଜଷ୍ଟ ଗୋଟିଏ ପୂଜା ଅର୍ଚ୍ଚନା।
ତାଙ୍କୁ ଟିକେ ସେ ଯେଉଁ ରହିଛି, ମା ଯେଉଁ ଆସୁଛନ୍ତି 10 ଦିନ ପାଇଁ, ମା କେମିତି ସୁନ୍ଦର ଦେଖାଯିବ, ସବୁ ଭକ୍ତଙ୍କର ଏହା ଇଚ୍ଛା। ନିଶ୍ଚିନ୍ତ ଭାବରେ ଏଇ ଭକ୍ତଙ୍କର ଏଇ ଆଶା ପୂରଣ ହେଇଛି। ନିଶ୍ଚିନ୍ତ ଭାବରେ ଆଗାମୀ ଦିନରେ ଖମାର ସାହି ଆହୁରି ଏମିତି ସୁନ୍ଦର ଭାବରେ କରୁ। କେତେ ବଢ଼ିଆ ତୋରଣ ରହିଛି, ମାଙ୍କର ବେଶ ମଧ୍ୟ ବହୁତ ଭଲ ଭାବରେ ପୂଜା ଅର୍ଚ୍ଚନା ହେଉଛି ଆଉ କୀର୍ତ୍ତନ ସଂକୀର୍ତ୍ତନ ମଧ୍ୟ ଚାଲିଛି। ଆପଣ ଦେଖୁଥିଲେ ମୋ ଢେଙ୍କାନାଳ ସ୍ୱତନ୍ତ୍ର କାର୍ଯ୍ୟକ୍ରମ ମହାଲକ୍ଷ୍ମୀ ନମୋସ୍ତୁତେ। ଢେଙ୍କାନାଳ ଖମାର ସାହିରୁ ସୌମ୍ୟ ସାହୁ, ମୋ ଢେଙ୍କାନାଳ।